ଆଜି ଆମ ଘର ସାମ୍ନାରେ ଗୋଟେ ଭୋଜି ହଉଥିଲା, ଆଉ ସେ ଭୋଜିରେ ଡିଜେ ବାଜବାରୁ ନାଇଁ କି ମୋର କାନ ଫାଟବା ଉପରେ ଥିଲା। ତ ଏଇ ଭୋଜିରେ ଡିଜେ ବାଜବାରୁ ନାଇଁ କି ଆଜି ମୋର ଡେ ପ୍ଲାନ୍ ମୁଁ ଯୋଉଟା କରିଥିଲି, ମୁଁ ସେଇଟା ବି କମ୍ପ୍ଲିଟ କରିପାରୁନି, କାହିଁକି ନା ଭାଇ, ମତେ କିଛି ବି ଶୁଭା ଯାଉନାହିଁ ଏଇ ଡିଜେ ପାଇଁ। ଆଉ ମୋ ପାଖରେ ନାଇଁ କି ଇୟରଫୋନ ବି ନାହିଁ, ସୁଦୂର ଧରିକି ପଳେଇ ଯାଇଛି। ତ କାମ ତ କିଛି କରିହେବ ନାହିଁ ବୋଲି ମୁଁ ଯାଇକିନା ଦେଖିଲି ଏଇଠି କଣ କଣ ହଉଛି। ଆଉ ଡେକୋରେସନ ତ ମସ୍ତ ହେଇଛି, ବେଲୁନ ସହିତ ଗୋଟେ ବଡ ଛାମଡା। ଆଉ ଏଇ ଡିଜେ ଭାଇ ଆମର ସାଇକୁ ପୁରା ହଲାଇ ଦଉଛି। ଆଉ ଏ ଜାଗାରେ କରୁଛନ୍ତି ସମସ୍ତେ ବସିକିନା ରୋଷେଇ। ଆଉ ଏବେ ଆସିଲା ଟେବୁଲ ଚେୟାର ଯାକ, ଯୋଉଟା କି ଭାତ ରଖବା ପାଇଁ ସେଟ୍ କରାହବ। ଆଉ ଭାଇ, ଏବେ ହେଇଯାଇଛି ଟାଇମ ଘଣ୍ଟେ, ଆଉ ମୁଁ ନାଇଁ କି ମୋର କିଛି କାମ କରିପାରିଲି ନାହିଁ। ଆଉ ଇଆଡେ ଭୋଜି ବି ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ମୁଁ ଖାଇବା ପାଇଁ ପଳେଇଲି। ଏ ଜାଗାରେ ଆମେ ଆସିକିନା ଖାଇବା ମାଗିଲୁ, ଯୋଉଟା କି ବିରିୟାନୀ ଆଉ ମାଛ ସହିତ ଛତୁ, ଚିକେନ, ସାଲାଡ, ଚିପ୍ସ। ତାପରେ ଭାତ ଖାଇକି ଆମେ କ୍ଷୀରି ଖାଇଲୁ। ଦେନ୍ ଭୋଜି ଖତମ ହେଲା ଆଉ ସବୁ ଡେକୋରେସନ ଯାକ କାଢିଦେଲେ ସନ୍ଧ୍ୟାରେ। ଦେନ୍ ଏଇ ପାଞ୍ଚ ଛଅଟା ପିଲାମାନେ ମିଶିକିନା ପୁରା ଡେଗାଉଛନ୍ତି ଭାଇ। ଦେନ୍ ମୁଁ ପଳେଇ ଆସିଲି ଏଇ ଫିଲ୍ଡରେ। ଆଉ ଆଜି ମୋର ଯୋଉ ହେବିଟ କୁ କମ୍ପ୍ଲିଟ କରିବାକୁ ଲାଗିଲି, ଯୋଉଟା କି ନିଜେ ନିଜେ ହିଁ କଥା ହବାଟା, ମାନେ ସେଲ୍ଫ ଟକ୍। କାହିଁକି ନା ୟାର, ଆମର ଲାଇଫରେ କଲେଜ ଯାଅ, ଘରକୁ ଆସ, ରୋଷେଇ କର, ଖାଅ ଆଉ ଶୋଇଯାଅ ଆଉ ପଢ ଆଉ ଏକ୍ଜାମ ଦିଅ, ଏମିତି ଏକା ଚାଲିଛି।